ଏମିତି ବି ମୃତ୍ୟୁ ଆସେ। ମା'ର ମୃତ୍ୟୁକୁ ଦେଖି ପୁଅ ବି ଆଖି ବୁଜି ଆରପାରିକୁ ଚାଲିଗଲା। ମା ପୁଅର ସମ୍ପର୍କ ଅତି ନିବିଡ଼। 10 ମାସ 10 ଦିନ ଯେଉଁ ମା ନିଜ ସନ୍ତାନକୁ ଗର୍ଭରେ ଧରି ଜନ୍ମ ଦେଇଥାଏ, ସେଇ ପିଲା ଗୋଡ଼ରେ ଯଦି କଣ୍ଟାଟିଏ ଫୁଟିଯାଏ, ମା'ର ମନ ବ୍ୟାକୁଳ ହୋଇଉଠେ। ସନ୍ତାନ ପାଇଁ ମା'ର କରିଥିବା ତ୍ୟାଗକୁ ଶୁଝିବା ପାଇଁ ପୁଅ କରିଥିଲା ପଣ। ନିଜେ ଅବିବାହିତ ରହି ମା'ର ସେବା କରିଆସୁଥିଲା। ସେ ମା ଦିନେ ତାକୁ ଛାଡ଼ି ଆରପାରିକୁ ଚାଲିଯିବ, ସେ କେବେ କଳ୍ପନା କରିନଥିଲା। ମା'ର ମୃତ୍ୟୁକୁ ଦେଖି ପୁଅ ମଧ୍ୟ ଆଖି ବୁଜିଦେଲା। ଆଗ ପଛ ହେଇ ମା ପୁଅ ଆରପାରିକୁ ଚାଲିଗଲେ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ସହରର ପରିଛା ସାହିରେ। ମା ଏସ୍ ସାଇବାଣୀ, ବୟସ 80 ପାଖାପାଖି। କିଛି ବର୍ଷ ହେବ ସେ ପକ୍ଷାଘାତରେ ବେଡ୍ରେ ପଡ଼ି ରହିଥିଲେ। ମାକୁ ଘଣ୍ଟେ ନ ଦେଖିଲେ ପୁଅ ଏସ୍ ରବି, ବୟସ 50, ପାଗଳ ପରି ହେଉଥିଲେ। ସେ ନିଜଠୁ ମାକୁ ଅଧିକ ଭଲ ପାଉଥିଲେ। ସେଥିପାଇଁ ମାର ସବୁ ଅଳି ଅର୍ଦ୍ଦଳିକୁ ପୂରଣ କରୁଥିଲେ। ସବୁଦିନ ପରି ମାର ନିତ୍ୟକର୍ମ ସାରି ପୁଅ ଏସ୍ ରବି ବାହାରକୁ ଯାଇଥିଲେ। କିଛି ସମୟ ପରେ ଘରକୁ ଫେରି ଦେଖିଲେ ମା ତାଙ୍କର ଆରପାରିକୁ ଚାଲି ଯାଇଛନ୍ତି। ମା ଚାଲିଯିବା ଖବର ନିଜ ସାଙ୍ଗକୁ ଜଣାଇ ମାର ଶବ ପାଖରେ ଧକ୍କା ମାରି ବସି ପଡ଼ିଥିଲେ। ସେଠାରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ସାଙ୍ଗମାନେ ଘରେ ପହଞ୍ଚି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଗ ପଛ ହୋଇ ମା ପୁଅ ଏମିତି ଚାଲିଯିବେ, କେହି ବି ବିଶ୍ୱାସ କରିପାରୁନାହାନ୍ତି।
ଗଣେଶ ମିଶ୍ର, ସୁନାର ସାହି ମୋର।
କ'ଣ ହେଇଛି?
ଏଇଟା ହେଉଛି ଆମର ସାଙ୍ଗ, ତା ପୁଅ। ତ ତା ମା ଯେତେବେଳେ କାଳ ହେଇଗଲେ, ସେ ଜଣେଇଲା ମା କାଳ ହେଇଗଲେ ବୋଲି। ସେତେବେଳେ ଆସିଲୁ ଆମେ। ତାପରେ ଦେଖିଲୁ ରବି କ'ଣ ହେଲା, ମା ମରିଗଲେ ବୋଲି କହିଲା। ତାପରେ ହଁ ବୋଲିଲୁ ଆମେ। ତାପରେ ସବକେ ସିଏ ବି ରହିଗଲା। ଦେଖିଲୁ ତାକୁ କ'ଣ ହେଲା, କ'ଣ ହେଲା, କ'ଣ ହେଲା ବୋଲି ଦେଖିଲା ବେଳକୁ, ତାପରେ ଡାକିଲୁ ଜଣକୁ, ଦେଖିଲା ଆଉ ସିଏ ବି ନାହିଁ।
ମାଙ୍କ ନାଁ କ'ଣ ଆଜ୍ଞା, ପୁଅଙ୍କ ନାଁ?
ରବିର ମା'ର ନାଁ ହେଉଛି ସାଇବାଣୀ ଆଉ ପୁଅର ନାଁ ହେଉଛି ରବି।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।